Let's start with the hypocrisy, ସୋସାଇଟିର ହିପୋକ୍ରେସି। କାହିଁକିନା ଗୋଟେ ପଏଣ୍ଟରେ ଆମେ ଦେଖୁଛୁ ରଜ ଭଳିଆ ଫେଷ୍ଟିଭାଲ ଆମେ ସେଲିବ୍ରେଟ୍ କରୁଛୁ, at the same time particular ଯେତେବେଳେ ଏଜ୍ ହେଉଛି ଏଇ ବିଷୟରେ କଥା ହେବା ପାଇଁ ହେଜିଟେସନ୍ସ ଫିଲ୍ କରନ୍ତି, they are kind of ashamed of.
First କହିବି ରଜ କଥା। ଆପଣ ରଜ କଥା କହିଲେ, ଆଉ ଆପଣ ବି ଜାଣିଥିବେ ଅଲ୍ ଓଭର୍ ବୋଧେ ୱାର୍ଲଡ଼ରେ ଖାଲି ଓଡ଼ିଶା ଗୋଟେ ଏମିତି ଜାଗା ଯେଉଁଠିକି ରଜ ସେଲିବ୍ରେଟ୍ କରାଯାଏ। ଆଉ ରଜଟା ଯେଉଁ ସେଲିବ୍ରେଟ୍ କରାଯାଏ ତାର ମେନ୍ ମୋଟୋଟା ହେଲା କି, ମାନେ ମେନ୍ ଜିନିଷଟା ତାର ହେଲା କି ଆମେ କେମିତି ମେନ୍ଷ୍ଟ୍ରୁଏସନ୍କୁ ସେଲିବ୍ରେଟ୍ କରିବା। ମେନ୍ଷ୍ଟ୍ରୁଏସନ୍ ଯେତେବେଳେ ଗୋଟେ ଝିଅଟେ ଆଡୋଲସେଣ୍ଟ ହେଲା, ମେନ୍ଷ୍ଟ୍ରୁଏସନ୍ ହେଲା, କେମିତି ତା ଫ୍ୟାମିଲି ତାକୁ ସେଲିବ୍ରେଟ୍ କରିକି ସ୍ୱାଗତ କରୁଛନ୍ତି। ମୁଁ ବହୁତ ଗୁଡ଼ାଏ ଆୱାରନେସ୍ରେ ବି କୁହେ, ଏଇଟା ଗୋଟେ ଟ୍ୟାବୁ ନୁହେଁ। ମାନେ ମେନ୍ଷ୍ଟ୍ରୁଏସନ୍ ହେଲା ମାନେ ଆମେ ଗୋଟେ ନୂଆ ଶିଶୁକୁ, ମାନେ ନୂଆ ଗୋଟେ ସୃଷ୍ଟି କରିପାରିବା, ତାହେଲେ ଏଇଟା ବହୁତ ବଡ଼ ଜିନିଷଟେ। ଆଉ ଦେଖନ୍ତୁ, ପୌରାଣିକ ଯୁଗରୁ ରଜ ସେଲିବ୍ରେଟ୍ ହେଇକି ଆସୁଛି। ମାନେ ଆମର ପୂର୍ବପୁରୁଷ କେତେ ଜ୍ଞାନୀ ମାନୀ, କେତେ ଗୁଣୀ ଥିଲେ କି ସେମାନେ ଏତେ ଜିନିଷ ଜାଣିକି ସେତେବେଳରୁ ହିଁ ରଜ ସେଲିବ୍ରେଟ୍ କରୁଥିଲେ। ଆଉ ଆମେ ଏବେ ଲାଜ କରୁଛୁ କେଉଁ ଜାଗାରେ ମେନ୍ଷ୍ଟ୍ରୁଏସନ୍ ଉପରେ କଥା ହେବା ପାଇଁ, ଟ୍ୟାବୁ ବୋଲି ମାନୁଛୁ, କିନ୍ତୁ ଆମର ପୌରାଣିକ ଯୁଗରୁ ସେତେବେଳରୁ ହିଁ ମେନ୍ଷ୍ଟ୍ରୁଏସନ୍କୁ ସେଲିବ୍ରେଟ୍ କରାଯାଉଥିଲା।
ସେମିତି ଦେଖିବାକୁ ଗଲେ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ପର୍ଟିକୁଲାରଲି ସାଉଥ୍ ପଟେ ତ ଏଇଟା ଜିନିଷ ପ୍ରିଭେଲିଂ ଥିଲା। ଲାଇକ୍ ଯେତେବେଳେ ଗୋଟେ ୟଙ୍ଗ ୱୁମେନ୍ ଆଟେନ୍ କରିବ ତା ପ୍ୟୁବର୍ଟି, ସେତେବେଳେ ସାଉଥ୍ ପଟେ ସେଲିବ୍ରେଟ୍ କରାହେଉଥିଲା। ସାଉଥ୍ ହଉ, ପୁରା ଅଲ୍ ଓଭର୍ ଦ ଇଣ୍ଡିଆ ଏସବୁ ସେଲିବ୍ରେଟ୍ କରାହେଉଥିଲା। ବଟ୍ ହଁ, ହିଷ୍ଟୋରିକାଲି ଯେହେତୁ ଆମ ଦେଶକୁ ବାହାରୁ ଲୋକ ଆକ୍ରମଣ କଲେ, ତ ସେଇ ଜିନିଷଟା ବନ୍ଦ ହେଇଗଲା ସୋସିଆଲି ସେଲିବ୍ରେଟ୍ କରିବାର, କାହିଁକିନା ବାହାର ଲୋକ ଆସିଲେ ଆଉ ଏଇଟା ଗୋଟେ ପ୍ରଦର୍ଶନୀ ହେଉଥିଲା ଯେ ଆମ ଘରେ ଝିଅ ଆଟେନ୍ କଲା ଇଏ, ତ ସେଇଟା ସିକ୍ୟୁରିଟି ପର୍ସପେକ୍ଟିଭରୁ ସେ ଜିନିଷ ବନ୍ଦ ହେଇଗଲା।
ଠିକ୍ କଥା କହିଲେ ଆଜ୍ଞା। ମୋର ବି ଯେତେବେଳେ ମୁଁ ଷ୍ଟାର୍ଟ କଲି, ସେତେବେଳେ ଗୋଟେ ମୋର ଏମିତି ସିଚୁଏସନ୍ ହେଲା, ଯେତେବେଳେ ମୋ ବାପା ଏକ୍ସପାୟାର୍ଡ଼ କଲେ କ୍ୟାନ୍ସରରେ 2014ରେ। ତାଙ୍କୁ 5 ବର୍ଷ ଧରିକି କ୍ୟାନ୍ସର ଥିଲା। ଆଉ ସେତେବେଳେ ଆମେ ଛୋଟ ଥିଲୁ, ମାନେ ପଢ଼ିବା ପାଇଁ ବହୁତ ଅସୁବିଧା ହେଲା, ଯେହେତୁ କ୍ୟାନ୍ସରରେ ବହୁତ, ଆପଣ ଜାଣିଛନ୍ତି କ୍ୟାନ୍ସରରେ କେତେ ଖର୍ଚ୍ଚ ହୁଏ। ତ ସେତେବେଳେ ସେତେ ବୋଧେ ମୁସ୍କିଲ ଥିଲା କହିକି ମୁଁ ଭାବିଲି କି କ୍ୟାନ୍ସର ଉପରେ ବି କିଛି କାମ କରିବି ଆଉ ଏଇ ଫିଲ୍ଡରେ କାମ କରିବି ଯେଉଁଥିରେ କି ଲୋକମାନେ କିଛି ଉପକୃତ ହେବେ ମୋ ଦ୍ୱାରା। ମୁଁ ତ ସମାଜକୁ କିଛି ଦେଇକି ଯାଇପାରିବିନି, କିନ୍ତୁ ଏଇ ଜିନିଷଟା ଯଦି ମୁଁ ଦେବି ତାହେଲେ ଜୀବନ ସାରା, ମାନେ ଜଣେ ଯଦି ମହିଳା ଶିକ୍ଷିତ ହେଲା, ତାର ନେକ୍ସଟ ଜେନେରେସନ୍, ସେ ନେକ୍ସଟ ଜେନେରେସନ୍କୁ ଶିକ୍ଷିତ କରିକି ଯିବ। ତ ମୁଁ ଏଇ ଚଏସ୍ଟା ନେଲି କି ମୁଁ ଏଇ ଉପରେ କାମ କରିବି। ଆଉ ଖାଲି ଏମିତି ନୁହଁ କି ବଡ଼ ବଡ଼ ମାନେ ଅର୍ବାନ୍ ଏରିଆରେ କାମ କରିବି, ମୁଁ ରୁରାଲ୍ ଭିଲେଜରେ ଯେଉଁ ଜାଗାରେ ଆକ୍ଚୁଆଲି ଦରକାର। ଆମେ ତ, ଆପଣ ତ ପଢ଼ିକି ଜାଣିଦେବେ, ଗୁଗୁଲରୁ ବହୁତ ଗୁଡ଼ାଏ ମିଡ଼ିଆ ଅଛି, ଆପଣ ପଢ଼ିକି ଜାଣିଦେବେ ମେନ୍ଷ୍ଟ୍ରୁଏସନ୍ କ'ଣ, କାହିଁକି ଟ୍ୟାବୁ ନୁହେଁ ସବୁ। କିନ୍ତୁ ରୁରାଲ୍ ଯେଉଁଟା ଆମର ଦରକାର, ସେମାନେ ପଢ଼ିକି କେଉଁ ଇଏରୁ ଜାଣିପାରିବେନି, ତାଙ୍କୁ ଆକ୍ଚୁଆଲି ଯେଉଁ ଏଜୁକେଟେଡ଼ କରିବା ଦରକାର ଥିଲା, ସେଇ କାମ ମୁଁ କରୁଛି। ଆଉ ମୋତେ ସେଇ ଟାଇମ୍ରୁ ବାପାଙ୍କ ଅସୁବିଧା ହେଲା, ସେତେବେଳେ ହିଁ ସାହସ ହେଲା କି ମୁଁ ଏଇ ଉପରେ କାମ କରିବି। ହଁ, ସେତେବେଳେ ମୋର ଏଜ୍ ଥିଲା BSc first year ମୁଁ କରୁଥିଲି, ବାପା ଏକ୍ସପାୟାର୍ଡ଼ କଲେ। ତାପରେ ଯେଉଁଦିନ BSc complete କଲି ଫାଇନାଲ୍ ଇୟର୍ରେ, ତା ନେକ୍ସଟ ଡେରେ ମୁଁ RCT ଥାଏ, ରୁରା ଯେଉଁ ଆମର ଟ୍ରେନିଂ ସେଣ୍ଟର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଥାଏ, ସେଇଠୁ ଟ୍ରେନିଂ ନେଲି ଆଉ ପୁଣି ବାହାରି ପଡ଼ିଲି ଏଇ ଉପରେ କାମ କରିବା ପାଇଁ। ତାପରେ ଫାଷ୍ଟ ଆୱାରନେସ୍ କରୁଥିଲି ଗାଁ ଗାଁକୁ ଯାଇକି, ସ୍କୁଲକୁ ଯାଇକି। ତାପରେ ଗୋଟେ ଛୋଟ ଫ୍ୟାକ୍ଟ୍ରିଟେ ବସେଇଲି, ଯେଉଁଥିରେ କି ନିଜେ ମ୍ୟାନୁଫ୍ୟାକ୍ଚର କରିବି ଆଉ କିଛି ଶସ୍ତା ଦାମରେ ଲୋକଙ୍କୁ ସେବା ଦେବି।
ହଁ, ବଟ୍ ଯେମିତି କହିଲ ଓଡ଼ିଶାରେ, which is a good thing, ଏବେ ବି ଏଇ ପର୍ବଟା ସେଲିବ୍ରେଟ୍ ହେଉଛି।
ନିହାତି, ଏଇଟା ତ ଓଡ଼ିଶାରେ କ'ଣ, ଆପଣ ଯେଉଁଠି ବି ଷ୍ଟାର୍ଟ କରନ୍ତୁ, ନିହାତି ଏଇ କଥାଟା ହେବ। ଆମ ସୋସାଇଟି ଯେତେ ଆଗକୁ ବଢ଼ିଯାଉ, କିଛି ଗୋଟେ ଏଇଟା ତ ବହୁତ ମାନେ ଇଏ ଜିନିଷ।
ଆକ୍ଚୁଆଲି ଏଇସବୁ ଜିନିଷର ସାହସ କେଉଁଠୁ ହେଲା? ଆଜ୍ ଏ ଗର୍ଲ ଏତେ ବୋଲ୍ଡ ଷ୍ଟେପ୍ ନେଲ ଆଉ ଏଇ ପର୍ଟିକୁଲାର ଜିନିଷଟା ହିଁ ଷ୍ଟାର୍ଟ କରିବାର ଅଛି, ଏଇ ଜିନିଷ କେମିତି ପୁରା ଷ୍ଟାର୍ଟରୁ ଆରମ୍ଭ ହେଲା ସେଟା ଟିକେ କହିବ?
ସେତେବେଳେ ବହୁତ ପ୍ରୋବ୍ଲେମ୍ ଆସୁଥିଲା। ଇଭିନ୍ ଘର ଲୋକ ବି ଟିକେ ମନା କରୁଥିଲେ, ଦେଖନ୍ତୁ ଏବେ ବାପା ନାହାନ୍ତି, ବାହା ହେବା ଏଜ୍ ହେଲାଣି, ତ ତୁ ଯେତେ ଆମେ ପଇସା ଗୋଟେ ବିଜନେସ୍ରେ ଇନଭେଷ୍ଟ କରିବା, ସେଇ ଇନଭେଷ୍ଟ ପଇସାରେ ଆମେ ବାହା ହେଇକରି ତୁ ଭଲସେ ରହିବୁ, ସେମିତି ବହୁତ କହିଲେ। ମୁଁ କିନ୍ତୁ ସେତେବେଳେ ଏମିତି ସିଚୁଏସନ୍, ମାନେ ଜୋସ୍ ଥିଲା କି ହଁ, ମୁଁ ଗୋଟେ କିଛି କରିବି ତ। କିନ୍ତୁ ମୋର ମା ମୋର ବହୁତ ସପୋର୍ଟ କଲେ ଆଉ ମୁଁ କରିକି ଦେଖେଇଲି। ସେତେବେଳେ କିଛି ଡର ଲାଗୁନଥିଲା ଆଉ ସେତେବେଳେ ବୋଧେ ମୁଁ ଏତେ ଭାବୁନଥିଲି କହିକି କରିପାରିଲି। ଆଉ ଯଦି ଭାବିଥାନ୍ତି, ତାହେଲେ କେବେ କରିନଥାନ୍ତି।
ଫିୟର ଅଫ୍ ଗୋଟେ ଜଜମେଣ୍ଟ ତାପରେ ଥାଏ, ଲାଇକ୍ ଲୋକ କ'ଣ ଭାବିବେ, ଇଏ କ'ଣ ହବ, ଏଇଟା ଏଜ୍ ବି, ଏସବୁ କରିବାରେ ଆଗକୁ ଫ୍ୟୁଚର୍ ଅଛି, ତ ସେମିତି କିଛି ଲାଗିଲାନି?
ସମସ୍ତେ ସେଇଆ ସମସ୍ତଙ୍କର ବହୁତ ମାନେ ହଁ, ବହୁତ କହୁଥିଲେ ନା କରିବା କଥା ନୁହଁ, ମାନେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଆସିଥିଲା ଘରେ, ମନ ମତାଣି ଯେଉଁ କୁହନ୍ତି କ'ଣ କି ନା, ତାପରେ ଟିକେ କିଛି ରିଲେସନରେ ବହୁତ ପ୍ରୋବ୍ଲେମ୍ ହେଲା ଆମ ସମସ୍ତଙ୍କର। କିନ୍ତୁ ଯେତେବେଳେ ମୋତେ ଲୋକ ଜାଣିଲେ, ଯେତେବେଳେ Pad Girl of Odisha tag ଲାଗିଲା, ବହୁତ ଲୋକ ନ୍ୟୁଜ୍ରେ ଏସବୁରେ ଦେଖିଲେ, ତାପରେ ଯେମିତି ମୁଁ ପିକଅପ୍ ନେଲି ଟିକେ, ତାପରେ ଲୋକ ପୁଣି କିଛି ଭାବିଲେନି। ତାପରେ ଭାବିଲେ କି ହଁ, ତାପରେ ଲୋକ ତ ସେମାନେ ହିଁ କହିଲେ ତା ଭଳିଆ କାମ କର, ଏକ୍ଜାମ୍ପଲ୍ ଦେଲେ। କିନ୍ତୁ ଫାଷ୍ଟ ସେଇମାନେ ହିଁ ମୋତେ ବହୁତ ଗୁଡ଼ାଏ ମାନେ ଇଏ କରିଥିଲେ ପରେ।